ଯେ ଲିକୁ ସାହୁ ଟଙ୍କା ଆଦାୟ କଲେଣି, ହୁଲିଗାନ୍ସି କାମ ହିମାଂଶୁକୁ ଆଗକୁ ବଢ଼େଇ ଦେବ ନାହିଁ। କଂଗ୍ରେସ ବାଲା ଅଣ୍ଡା ଫଣ୍ଡା ମାରନ୍ତି, ଅଣ୍ଡା ମାଡ଼ ଗୋଟେ କଂଗ୍ରେସ କଲଚର ନୁହନ୍ତ, କିନ୍ତୁ ବିଜେପିର ଅଣ୍ଡା ମାଡ଼ କଲଚର ନାହିଁ। ଅଣ୍ଡା ମାରିବ କାହିଁ, ଭୁଲ ମାଗିବ କାହିଁ? ଲୋକ ଯେଉଁ ଲୋକପ୍ରିୟତା ଦେଇଛନ୍ତି, ମୁଁ ମୁଣ୍ଡିଆ ପାହାଡ଼ ଚାନ୍ଦା ଆଦାୟ ଦାଦାଗିରି କରିବା ପାଇଁ ଦେଇନାହାନ୍ତି।
ଧର୍ମଶାଳାରେ ଧର୍ମଛଡ଼ାଙ୍କ ଆତଙ୍କ। ଆମେ ଏଇଥିପାଇଁ କହୁଛୁ ଧର୍ମଛଡ଼ାଙ୍କ ଆତଙ୍କ, କାରଣ ଗତ ନିର୍ବାଚନ ବେଳେ ସାଧାରଣ ଲୋକମାନଙ୍କୁ ବା ଧର୍ମଶାଳାବାସୀଙ୍କୁ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇ ନିତିଦିନ କିଛି କିଛି ଘଟଣା ଘଟେଇ ଲୋକଙ୍କ ମନ ଭିତରେ ଭୟ ସଞ୍ଚାର କରି ଅଞ୍ଚଳକୁ ଆତଙ୍କିତ କରିବାକୁ କ'ଣ ବା ଆଉ କୁହାଯାଇପାରେ। ଆମ ସହିତ ଅଛନ୍ତି ଶେଷଦେବ ନନ୍ଦ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଏ ବିଷୟରେ। ଭାଇ, ନିର୍ବାଚନ ବେଳେ ଆପଣ ଦେଖିବେ ସବୁଠୁ ଚର୍ଚ୍ଚାରେ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଗତ 2 ଦିନ ତଳେ ଦେଖିଥିବେ ଯେଉଁ ପୂର୍ବତନ ବିଧାୟକଙ୍କୁ ଘେରି ଅଣ୍ଡାମାଡ଼ କରିବା, ପୁଣି ଗତକାଲି ସ୍ଥାନୀୟ ବିଧାୟକ ଗଣମାଧ୍ୟମରେ ଆସି ତାଙ୍କର ନିଜର ଭୁଲ ସ୍ୱୀକାର କରିବା ବା କ୍ଷମା ପ୍ରାର୍ଥନା କରିବାକୁ କେମିତି ଦେଖୁଛୁ?
ଦେଖନ୍ତୁ, ଲିକୁ ସାହୁ ନିର୍ବାଚନ ଜିତିଲା ପରେ ଓଡ଼ିଶା ସରକାର ଯେତେବେଳେ କୌଣସି ଜାଗାରେ ଦୁର୍ନୀତି ଉପରେ ଆକ୍ସନ୍ ନେଇଥିଲେ, ବହୁତ କାମ କରିଥିଲେ। କିନ୍ତୁ ସବୁ କଥା ହେଉଛି ଅତିଟା ଖରାପ। ଧର ସିଏ ଗୋଟେ ମୋଟିଭେସନ୍ କଲେ, ମପେଇଲେ, ସେ ବଲେବଲ ହୋଟେଲ ଭାଙ୍ଗିଲେ, ଏସବୁ ସବୁ ପଜିଟିଭ୍ କଥା। ଯେଉଁ ପାହାଡ଼ ମୁଣ୍ଡିଆ ସବୁ ଜବରଦସ୍ତ ଥିଲା କରିଲେ। କିନ୍ତୁ ଏଇ ଯେଉଁ ଜଣେ ହାରିଲା ପରେ ମରେ ହୁଆ ଆଦମୀ को और क्या ମରନା ଚାହିଏ, ଜଣେ ହାରିଲା ପୁଣି ତାକୁ ଅଣ୍ଡା ମାଡ଼ କରିବା କଥା ମାନେ କେଉଁ ସଂସ୍କାର? ତାପରେ ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ବାଲା ଅଣ୍ଡା ଫଣ୍ଡା ମାରନ୍ତି, ଅଣ୍ଡା ମାଡ଼ ଗୋଟେ କଂଗ୍ରେସ କଲଚର ନୁହନ୍ତ, କିନ୍ତୁ ବିଜେପିର ଅଣ୍ଡା ମାଡ଼ କଲଚର ନାହିଁ। ତାହେଲେ ହିମାଂଶୁ ସାହୁଙ୍କୁ ଲୋକ ହେଲେ ଗ୍ରହଣ କଲେ, ତୁମେ ଜିତିଲ ଏବଂ ରେକର୍ଡ଼ ହେଲା ଗୋଟେ ସ୍ୱାଧୀନ ଥିଲ ତୁମେ, ତାପରେ ଆଉ ଏକ୍ସଟ୍ରା ଆକ୍ଟିଭିଟି କରିଲେ ବିବାଦୀୟ ହେବ, ଗଣମାଧ୍ୟମରେ ତାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ହେଲାଣି, ତାଙ୍କୁ ନେଇ ଚର୍ଚ୍ଚା ଆଉ ଚାନ୍ଦା ଆଦାୟ କରୁଛନ୍ତି। ଏସବୁ ହେଲା ପରେ ତାଙ୍କ ନିଜ ରାଜନୀତିକ ପ୍ରତ୍ୟାହାର କ୍ଷୁଣ୍ଣ ହେବ ଏବଂ ତାଙ୍କୁ ଯେଉଁ ଆଙ୍ଗେଲ ଲୋକ ଭଲ ପାଉଥିଲେ, ତାଙ୍କର ଯାହା ଇମେଜ୍ ବିଲ୍ଡଅପ୍ ହେଉଥିଲା ସେଇଟା ଡିଷ୍ଟ୍ରୟ ହେବ, ସେଇଟା ନଷ୍ଟ ହେବ ଏବଂ ସେ ନଷ୍ଟ ହେବା ଆରମ୍ଭ ହେଇଛି। ଲୋକ ଗୋଟେ ଯେତେ ବିବାଦକୁ ପଲିଟିକାଲ ଲୋକ ଯିଏ ବିତର୍କ ଆରମ୍ଭ ହେବ, ତେଣୁ ଆପଣ ଦେଖିବେ ଡେଲି ପେପର ସବୁ ବାହାରିଲେଣି, ଲିକୁ ସାହୁଙ୍କୁ ନେଗେଟିଭ୍ ନ୍ୟୁଜ୍ ବାହାରୁଛି, ଏସବୁ କଥାରେ ସେ ପୁଣି ଝୁଣ୍ଟିଲେ, ତୁମେ ଅଣ୍ଡା ମାରିବ କାହିଁ, ଭୁଲ ମାଗିବ କାହିଁ, ଏସବୁ କଥା ତାଙ୍କୁ ପଲିଟିକାଲ ମାଇନସ୍ କରିବ। ମାନେ ତାଙ୍କୁ ନେଇ ବର୍ତ୍ତମାନ ବଡ଼ ଅଭିଯୋଗ ହେଉଛି ସେ ବ୍ୟାପକ ହାରରେ ଟଙ୍କା ଆଦାୟ ସେଠି କରୁଛନ୍ତି। ଏ କଥା କେତେ ନିରାଧାର କେତେ ସତ୍ୟ ଆମେ ଜାଣିନେ, କିନ୍ତୁ ଏ କଥାର ମାର୍କେଟରେ ଚାଲିଛି। ତେଣୁ ଏ କଥାରୁ ସେ ନିବୃତ୍ତ ନ ରହିବେ କିମ୍ବା କନସିୟସ୍ ନ ହେବେ, ରାଜନୀତିରେ 2-4 ମାସ ଯେତିକି ଉନ୍ନତି କରିଛନ୍ତି ଆହୁରି ପଛକୁ ବ୍ୟାଗିୟର ଲଗେଇବେ ଏବଂ ତାଙ୍କର ମାଇନସ୍ ଆରମ୍ଭ ହେବ।
ପୂର୍ବରୁ ତ ଯିଏ ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ତାଙ୍କ ନାଁରେ ସେ ଅଭିଯୋଗ ଆଣୁଥିଲେ ଯେ ସେ ପାହାଡ଼ ଲୁଟୁଛନ୍ତି, ଟଙ୍କା ଚାନ୍ଦା ନେଉଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ଯେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏଙ୍କ ନାଁରେ ଇଏ ଟଙ୍କା ଆଦାୟ କରୁଛନ୍ତି, ଆଉ ପୁଣି ଯାହା ପୂର୍ବରୁ ଆଦାୟ ହେଉଥିଲା ତାର ଡବଲ।
ନା, ମୁଁ ଯେହେତୁ ଏ କଥା ଉପରେ ତଥ୍ୟ ଉପରେ କିଛି ନାହିଁ, ମୁଁ ବଡ଼ କାଗଜ କେଉଁଠି ପଢ଼ୁଛି, ନ୍ୟୁଜ୍ ଦେଖୁଛି, ଏହାର କଥାଟା ବୁଲୁଛି ଯେ ଲିକୁ ସାହୁ ଟଙ୍କା ଆଦାୟ କଲେଣି, ଏମିତି ତ କେଉଁଠି ପ୍ରମାଣ ହେଇନି କି କେହି ଅଭିଯୋଗ କରିନାହାନ୍ତି। କିନ୍ତୁ ଲିକୁ ସାହୁଙ୍କୁ ଯେଉଁ ଆଶା ଭରସା ନେଇ ଲୋକ ଭୋଟ ଦେଇଥିଲେ, ସେ କଥାକୁ ନ କରି ଏଇସବୁ ବିବାଦରେ ପଶି ବିତର୍କରେ ପଶି ଜଣେ MLA ହାରିଲା, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ଯେଉଁ ତା ସମର୍ଥ ଅଣ୍ଡା ମାରିବା ଏଇଟା ସୁସ୍ଥ ପରମ୍ପରା, ଏଇଟା କଂଗ୍ରେସୀ କଲଚର। ତେଣୁ ସିଏ ଯେମିତି ଗଣେଶ ଜଗତ ଝୁଣ୍ଟି ପଡ଼ିଲେ, ଲିକୁ ସାହୁ ଗୋଟେ ଭଲ ଫୋର୍ସ ବାହାରିଥିଲେ, ସେ ଝୁଣ୍ଟି ପଡ଼ିବେ ଏବଂ ସିଏ ତାଙ୍କର କାଉଣ୍ଟର ଅବଗଣନା ତାଙ୍କର ଆରମ୍ଭ ହେବ। ତେଣୁ ସେ ଏଇ ଯେଉଁ ଧାରାରେ ଯାଉଛନ୍ତି ସେ ବେଶୀ ଦିନ ସଷ୍ଟେନ୍ କରିବେ ନାହିଁ, ତାଙ୍କର ମାଇନସ୍ ଆରମ୍ଭ ହେବ। ଏଇ ଯେଉଁ କଲଚର ସବୁ ଆରମ୍ଭ ହେଇଛି ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ସବୁ ହେଉଛି, ଏଥିରେ ସେ ଆଗକୁ ବଢ଼ିପାରିବେ ନାହିଁ।
ଦେଖନ୍ତୁ, ଯେ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ ବୋଲି ସମସ୍ତେ କହିକି ଆସିଥିଲେ, ବିଶେଷ କରି ଲିକୁ ସାହୁ। କିନ୍ତୁ ଯଦି ଦେଖିବେ କେତେବେଳେ ବୋମା ଫୁଟୁଛି, କେତେବେଳେ ଗୁଳି ହେଉଛି, କେତେବେଳେ ସଭା ନାଁରେ ପୂର୍ବତନ ଯେଉଁ ବିଧାୟକ ଥିଲେ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିକୁ କିଏ ଢାଙ୍କି ଦେଉଛି, ଏଗୁଡ଼ା କ'ଣ ଗଣତନ୍ତ୍ରକୁ ମାନେ ଠିକ୍?
ଏସବୁ କ୍ରିୟାର ପ୍ରତିକ୍ରିୟା ହୁଏ। କଳ୍ପତରୁ ଦାସ ଏବଂ ତାଙ୍କ ପୁଅ ପ୍ରଣବ ବଳବନ୍ତରାୟ ସେ ସବୁ କାଣ୍ଡ ସବୁ କରିଥିଲେ, ତାର ରିଆକ୍ସନଟା ରହିବ, ମନ ଇଚ୍ଛା କରୁଥିଲେ, ଆଇନର ଶାସନ ନାହିଁ, ଆଇନର କାନୁନ ନାହିଁ। ଏବଂ କଳ୍ପତରୁ ଯେଉଁ ବ୍ୟାଖ୍ୟା ଦେଲେ ପରିବାର, ମୋ ପୁଅ, ମୁଁ, ମୋ ସ୍ତ୍ରୀ, ତିନିଟା ପରିବାର, ଏସବୁ କଥା ପ୍ରତିକ୍ରିୟା ଲୋକଙ୍କ ଥିଲା। ସେ ପ୍ରତିକ୍ରିୟାର କିଛି କ୍ରିୟାର ପ୍ରତିକ୍ରିୟା ହେଉଛି, କିନ୍ତୁ ସେଇ ପ୍ରତିକ୍ରିୟା ପାଇଁ ଲୋକ ହିମାଂଶୁ ଯେଉଁ ଭଲ ପାଇ ଭୋଟ ଦେଲେ ଏବଂ ସେ ପାର୍ଟି ଲାଇନ୍ ଛାଡ଼ି ମଧ୍ୟ ସ୍ୱାଧୀନ ଜିତିଲେ, ତାର ଗୌରବଟାକୁ ସେ ମେଣ୍ଟେନ୍ କରିବା ଦରକାର। ଏବଂ ଚାନ୍ଦା ଭେଦା ଅଳିଆ ଏବଂ ଯେଉଁ କହୁଛନ୍ତି ତାଙ୍କ ସମର୍ଥକମାନେ ପଇସା ପତ୍ର ଆଦାୟ କଲେଣି, ସେଥିରୁ ସେ ନିବୃତ୍ତ ନହେଲେ ତାଙ୍କ ଭାବମୂର୍ତ୍ତି ଆହୁରି କ୍ଷୁଣ୍ଣ ହେବ, ସେ ବଳବନ୍ତରାୟଙ୍କ ତଳକୁ ପଳାଇବେ।
ଆପଣ ଯେମିତି କହିଲେ ଯେ ଗଣତନ୍ତ୍ରରେ କଂଗ୍ରେସର କଲଚର, ଅଣ୍ଡାମରା କଲଚରଟା ବିଜେପିର ନୁହେଁ। ଯେହେତୁ ଇଏ ସଂଘରୁ ଆସିନାହାନ୍ତି ବା ଇଏ ବିଜୁ ଜନତା ଦଳରୁ ଆସିଛନ୍ତି, ପୂର୍ବରୁ ଅନ୍ୟ କେଉଁ ଦଳର ସବୁ ଥିଲେ, ସେଥିପାଇଁ ଇଏ ବିଜେପିର କଲଚରକୁ ଆଜି ଯାଏ ବୁଝିପାରୁନାହାନ୍ତି କି?
ପାର୍ଟି ଲାଇନ୍ ସେ ତ ପାର୍ଟିରୁ ଟିକେଟ୍ ପାଇନଥିଲେ, ସେ ସ୍ୱାଧୀନ ଜିତିଛନ୍ତି, ଲୋକ ସ୍ଥାନୀୟ ଧର୍ମଶାଳା ଲୋକ ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ବିବାଦ ଗୁଡ଼ିକ ତାଙ୍କୁ ସେ ଛନ୍ଦି ହେଉଛନ୍ତି, ତାଙ୍କ ନାଁରେ ସବୁ ଆରୋପ ଅଭିଯୋଗ ଆସିଲାଣି। ନିର୍ବାଚନ ମାତ୍ର 4 ମାସ ପରେ ସ୍ୱାଧୀନ ଭାବରେ ବିପୁଳ ଜନମତରେ ଜିତୁଥିବା ବିଧାୟକ ନିଶ୍ଚିନ୍ତ ଆଲର୍ଟ ରହିବା ଦରକାର। ମୁଁ ଏ ବିବାଦରେ ଫନ୍ଦି ଫିସାଦରେ ପଶିବି ନାହିଁ, କିନ୍ତୁ ବଦନାମ ହେବି ନାହିଁ। ଯଦିଓ ତାଙ୍କ ସମର୍ଥକ କ'ଣ କିଏ କାମ କରୁଥିବେ, ତେଣୁ ସେ ସତର୍କ ନହେଲେ ତାଙ୍କ ନାଁରେ ଗଣମାଧ୍ୟମରେ ଚର୍ଚ୍ଚା ହେବା, ତାଙ୍କ ବିରୁଦ୍ଧରେ ସବୁ କାଉଣ୍ଟର ନ୍ୟୁଜ୍ ବାହାରିବା ସବୁ ତାଙ୍କ ପାଇଁ ଶୋଭନୀୟ ନୁହଁ ଏବଂ ତାଙ୍କର ଇମେଜ୍ ଆହୁରି ଖରାପ ହେବ, ସେ ରାଜନୀତିରେ ତାଙ୍କ ଡିଗ୍ରେଡେସନ୍ ଆରମ୍ଭ ହେବ।
ସ୍ୱାଧୀନରେ ଜିତିଲା ପରେ ତାଙ୍କୁ ଭାରତୀୟ ଜନତା ପାର୍ଟି କୋଳେଇ ନେଇଥିଲା। ଏବେ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ବା ଆସୁଛି ବା ଯାହା କାଣ୍ଡ କାରଖାନା ହେଉଛି, ସେଥିପାଇଁ ଦଳକୁ କ୍ଷତି ସହିବାକୁ ପଡ଼ିବ କି?
ନା, ହିମାଂଶୁ ବିଜେପି ପାଇଁ ଆସେଟ୍ ହେଇଥିଲେ, ସେ ଲାଇବିଲିଟି କାମ କଲେ ଲାଇବିଲିଟି ହେବେ।
ସବୁବେଳେ କାମ କଥା କହେ, କଥା କଥା, କିନ୍ତୁ ତାଙ୍କ କାମ ଗୋଟେ ଭରସା ହେଇଥିଲା ଲୋକ ବଳବନ୍ତରାୟକୁ ସେ ହରେଇକି ହେବେ। ତେଣୁ ଏଇ ଯେଉଁ ସିଏ ଯାହା କରୁଥିଲେ ସେଇ ଧାରାରେ ଚାଲିବେ, ସେଇ ଚାନ୍ଦା ଆଦାୟ ହେଉଥିବ, ତାର ପରିଣାମ ସେ ଭୋଗିବେ ଏବଂ ସେ ବଦନାମ ହେବେ।
ବିଜେପି ତାଙ୍କୁ ଏବେ ତାଗିଦ କରିବା ଦରକାର କି?
ସେ ତ ପାର୍ଟି ଫୋଲ୍ଡକୁ ଆସିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ତିନି ଜଣ ଯାକ ମିଶାଇଲେ, କିନ୍ତୁ ପାର୍ଟି ଲାଇନ୍ କାମ ବି ସେଠି ସେ ମହିଳା କରୁଛନ୍ତି। ତେଣୁ ତାଙ୍କୁ ପାର୍ଟି ଯଦି ପୁରା ପାର୍ଟି ଦାୟିତ୍ୱ ଦେଇଥିବ ମେମ୍ବରସିପ୍ ବାଲା, ତା ତାଗିଦ କରିବ, ତୁମେ କାମ ସବୁ କର ନାହିଁ, କଣ୍ଟ୍ରୋଲ ହେବ। ପାର୍ଟି ତ ତାଙ୍କର ଆହୁରି ବହୁତ ବିବାଦ ପଶିଗଲାଣି। ଆଉ କ'ଣ ପାର୍ଟି ବିଜେପିରେ ସରୋଜ ପାଢ଼ୀ ହୁଅନ୍ତୁ, ଆମର ଏଠିକା ସତ୍ୟବାଦୀ ବିଧାୟକ ହୁଅନ୍ତୁ, ବିଭିନ୍ନ ଲୋକ ଭିତରକୁ ଆସିଗଲେଣି। ସେ କ'ଣ ବିଜେପିର ଗୋଡ଼େ ନୂଆ ଏମ୍ଏଲ୍ଏ ବିବାଦ ଭିତରେ ଫସିଗଲେଣି ନା ଆଉ ରହିଛନ୍ତି କି?
ବିଜେପି କିଛି ଭୁଲ କଲା କି ଲିକୁ ସାହୁଙ୍କୁ ଆଣିକି? କାରଣ ତାଙ୍କର ଯିଏ ଦଳୀୟ ପ୍ରାର୍ଥୀ ଥିଲେ ସ୍ମୃତି ରେଖା ପହି, ତାଙ୍କ
ଏମିତି କିଛି ଗହିର କାମ ଭାଇ ହେଇନି। ୟଙ୍ଗ ଲୋକ, ରାଉଡ଼ି ପିଲା, ତାଙ୍କର ସଂଗଠନ ସେତିକି ନହେଲେ ଜିତୁ ବଳବନ୍ତରାୟ କିଏ ହରେଇବନି ବିଶ୍ୱାସ ଥିଲା କି? ହିମାଂଶୁ ସେଇ ଲେବୁଲକୁ ଯାଇ ସେଇ ହାଇଟ୍ରେ ଲଢ଼ିଲେ ତ ହରେଇଲେ। ତେଣୁ ସ୍ୱାଭାବିକରେ କିଛି ରାଜନୀତିରେ ଭୁଲଭାଲ ହୁଏ। ସେ ତାକୁ ଆମର ମୁଁ ଯାହା ଜାଣୁଛି, ଶୁଣୁଛି, ବୁଝି ଅଛି, ଏକ ବାଟରେ ଯାଉଥିବେ ନଷ୍ଟ ହେବ। ତେଣୁ ସେ ଆଲର୍ଟ ହେଇଯାନ୍ତି। ଲୋକ ଯେଉଁ ଲୋକପ୍ରିୟତା ଦେଇଛନ୍ତି, ମୁଁ ମୁଣ୍ଡିଆ ପାହାଡ଼ ଚାନ୍ଦା ଆଦାୟ ଦାଦାଗିରି କରିବା ପାଇଁ ଦେଇନାହାନ୍ତି। ଜଣେ ଏମ୍ଏଲ୍ଏ ହାରିଲେ ଲୋକ ତୁମେ ଭଲ କାମ ଲାଗିବ, ତାଙ୍କୁ ପୁଣି ଅଣ୍ଡା ମାରିବା ନା କ'ଣ? ଏସବୁ ହୁଲିଗାନ୍ସି କାମ। ହୁଲିଗାନ୍ସି କାମ କଲେ ଜିତୁ ହିମାଂଶୁ ଆଗକୁ ବଢ଼ିପାରିବେନି। ହୁଲିଗାନ୍ସି କାମ ହିମାଂଶୁକୁ ଆଗକୁ ବଢ଼େଇ ଦେବ ନାହିଁ।